ଆମ୍ବୁଲ ରାଇ ବା ଖଟା ଓଡ଼ିଶାର ଏକ ପାରମ୍ପରିକ ରେସିପି, ଯେଉଁଟା ଭାତ ସାଇଡ଼ରେ ରହିଲେ ଅଟୋମେଟିକଲି ଭାତ ଉଠିଯାଏ। ଆଜି ମୋ ଷ୍ଟାଇଲରେ ଥରେ ଆମ୍ବୁଲ ରାଇ ବା ଖଟା ବନେଇ ଦେଖନ୍ତୁ, ସେଟା ବି ବିନା ପିଆଜ ରସୁଣରେ। ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ଆଜି ଯେତେବେଳେ ଆମେ ଆମ୍ବୁଲ ରାଇ ବା ଖଟା ବନାଉଛେ, ତ ଆମକୁ ଆମ୍ବୁଲ ତ ଦରକାର। ତ ଏଇଠି ମୁଁ ଟାକୁଆ ବାଲା ଆମ୍ବୁଲ ନେଇଛି 4ଟା, ଆଉ ଅଧ କପ୍ ଖଣ୍ଡେ ନେଇଛି ଏମିତି ବିନା ଟାକୁଆ ବାଲା ଆମ୍ବୁଲ। ତ ଏବେ ଆମେ କ'ଣ କରିବା ନା, ଆମେ ଆମ୍ବୁଲକୁ କିଛି ସମୟ ପାଣିରେ ଭିଜେଇକି ରଖିବା। ତ ସେଥିପାଇଁ ଆମେ ଏଠି ଗରମ ପାଣି ଦେବା। ମୁଁ ଏଠି ଦେଇଛି ଗୋଟେ ଗ୍ଲାସ୍ ଖଣ୍ଡେ ଗରମ ପାଣି। ଆମ୍ବୁଲ କେତିକି ଖଟା ଅଛି ସେଇ ହିସାବରେ ଆପଣମାନେ ଆମ୍ବୁଲର କ୍ୱାଣ୍ଟିଟି କମ୍ ବେଶୀ କରିନେବେ। ଯଦି ଆମ୍ବୁଲ ବେଶୀ ଆପଣମାନଙ୍କର ଖଟା ଥାଏ, ତାହେଲେ ଆପଣ ଆମ୍ବୁଲର କ୍ୱାଣ୍ଟିଟି କମ୍ କରିନେବେ। ତ ଆମେ ଏଇ ଆମ୍ବୁଲକୁ ଗରମ ପାଣିରେ ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିବା। ତ ଆମ୍ବୁଲ ରାଇ ପାଇଁ ଚାଲନ୍ତୁ ମସଲା ବନେଇବା। ସେଥିପାଇଁ ଏଇଠି ମୁଁ 2 ଚାମଚ, ମାନେ 2 ଛୋଟ ଚାମଚ ସୋରିଷ ନେଇଛି। ଏଇଠି ମୁଁ କଳା ସୋରିଷ ନେଇଛି, ଆପଣ ଚାହିଁଲେ ଧଳା ସୋରିଷ ମଧ୍ୟ ନେଇପାରିବେ ୟା ସହିତ ମିଶେଇକି। ଆଉ ଏଇଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ଜିରା। ଯେତିକି ସୋରିଷ ନେବେ ନା ଆପଣମାନେ, ତାର ଅଧା ଆପଣ ଜିରା ନେବେ। ଏ ଦୁଇଟା ଯାକ ମାନେ ସୋରିଷ ଆଉ ଜିରାକୁ ଗୋଟେ ବାଉଲରେ ରଖିବା ଆମେ। ତାପରେ ଆମେ ଏଠି ଅଳ୍ପ ପାଣି ଦେଇ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ନେବା, ଯାହାଦ୍ୱାରା କ'ଣ ହେବ ନା, ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା ସୋରିଷ ଆଉ ଜିରା ଭଲ ଭାବରେ ବାଟି ହେଇଯିବ ଆଉ ଖଣ୍ଡ ରହିବନି। ତ 10ରୁ 15 ମିନିଟ୍ ପରେ ଆମର ସୋରିଷ ଆଉ ଜିରା ଭଲ ଭାବରେ ବତୁରି ଯାଇଛି। ତ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଥିରେ ସେ ବତୁରା ସୋରିଷ ଆଉ ଜିରାକୁ ଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ହାଫ୍ ଇଞ୍ଚ ଅଦା ନେଇଛି, ତାକୁ ବି ଦେବା। ଆଉ ଏଇଠି ଦେବା ଆମେ 2ଟି କଞ୍ଚା ଲଙ୍କା ରାଗ ପାଇଁ। ଆମ୍ବୁଲ ଖଟା ଅଳ୍ପ ରାଗ ହେଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏତିକି ସବୁ ଦେଇକି ଆମେ ଚିକଣ କରିକି ୟାକୁ ବାଟି ଆଣିବା। ଏଇଠି ଦେଖନ୍ତୁ, ମୁଁ ସୋରିଷ, ଜିରା, ଲଙ୍କା, ଅଦାକୁ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ମାନେ ଚିକଣ କରିକି ବାଟିକି ନେଇ ଆସିଛି। ଆପଣମାନେ ବି ଏଇଭଳିଆ ଚିକଣ କରିକି ବାଟିବେ, ଦେଖିବେ ଯେମିତି ଖଣ୍ଡ ନ ରହେ। ତାପରେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ବସେଇବା ଆଉ ସେଥିରେ 2 ଛୋଟ ଚାମଚ ଆମେ ଦେବା ସୋରିଷ ତେଲ। ଆଉ ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଯେଉଁ ବାଟିକି ରଖିଥିଲେ ମସଲା ତାକୁ ଦେଇଦେବା। ମସଲାଟିକୁ ପକେଇକି ସାଙ୍ଗେ ସାଙ୍ଗେ ଚଲେଇବେନି, ଯେହେତୁ ସୋରିଷ ବଟା ପଡ଼ିଛି ତ ଚଲେଇଲେ ସାଙ୍ଗେ ସାଙ୍ଗେ ପିତା ହେଇଯିବ। ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ପାଣି ଦେଇ, ମାନେ ଅଧ ଗିନା ଖଣ୍ଡେ ପାଣି ଦେଇ ଆମେ ଏଥିରେ ଦେଇଦେବା, ଯାହାଦ୍ୱାରା ମସଲାଟି ଆଉ ତଳେ ଲାଗିବନି। ଆଉ ଏତିକି ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ମସଲା ପକାଇବାର 2ରୁ 3 ମିନିଟ୍ ପରେ ହିଁ ଆପଣମାନେ ଚଲେଇବେ। ଚଲେଇକି ପାଣି ଆଉ ମସଲାକୁ ଭଲ ଭାବରେ ମିଶାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ଏ ମସଲାଟିକୁ ଫୁଟିବା ପାଇଁ ଦେବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏ ମସଲା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟି ସାରିଲା ପରେ ଆମେ ଏଥିରେ ଯେଉଁ ବତୁରେଇକି ଆମ୍ବୁଲ ରଖିଥିଲେ ନା, ସେଟା ଦେଇଦେବା। ଆମ୍ବୁଲ ବତୁରା ପାଣିଟାକୁ ଫିଙ୍ଗିବେନି, ଏଇଥିରେ ହିଁ ଦେଇଦେବେ, ନହେଲେ ଆମ୍ବୁଲର ଖଟାପଣଟା ରହିବନି। ବାସ୍, ଆମ୍ବୁଲକୁ ଦେଲା ପରେ ବି ଆମକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇବାର ଅଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଅଳ୍ପ ଫୁଟି ସାରିଲା ପରେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଆମ୍ବୁଲରେ ବି ଲୁଣ ଥାଏ, ତ ଆପଣମାନେ ଦେଖିକି ଚାଖିକି ଲୁଣ ପକାଇବେ। ତାପରେ ଆମେ ଏଥିରେ ଦେବା 2 ଚିମୁଟା ଖଣ୍ଡେ ହଳଦୀ ଗୁଣ୍ଡ। ଏଥିରେ ଏତେ ହଳଦୀ ପଡ଼ିଲେ ଭଲ ଲାଗେନି, ସେଥିପାଇଁ ଏତିକି ହିଁ ଦେବା ଆମେ। ଯଦି ଆପଣଙ୍କୁ ହଳଦୀ ପଡ଼ିଲେ ଭଲ ଲାଗେ ତ ଆପଣମାନେ ଏଥିରେ ଅଧ ଛୋଟ ଚାମଚ ଖଣ୍ଡେ ହଳଦୀ ପକାଇବେ। 1 ମିନିଟ୍ ଆମେ ଏଇଭଳିଆ ଏପଟ ସେପଟ କରିକି ଚଲେଇବା। ତାପରେ ଆମେ ଏଥିରେ ଦରକାର ଅନୁଯାୟୀ ପାଣି ଦେବା। ଆପଣଙ୍କୁ ଯେତେ ଝୋଳ ଦରକାର ସେଇ ହିସାବରେ ଆପଣ ପାଣି ଦେବେ। ଏଇଟା ଥଣ୍ଡା ହେଲା ପରେ ବି ମୋଟା ହେଇଯିବ, ତ ଆପଣମାନେ ଟିକେ ଅଧିକା ହିଁ ପାଣି ଦେଇଥିବେ। ମୁଁ ଏଠି ଗରମ ପାଣି ପାଖାପାଖି ଗୋଟେ ଗ୍ଲାସ୍ ଦେଇଥିଲି। ଆପଣ ଚାହିଁଲେ ଥଣ୍ଡା ପାଣି ମଧ୍ୟ ଦେଇପାରିବେ, କିନ୍ତୁ ୟାକୁ ଆମେ ଫୁଟିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। 2ରୁ 3 ମିନିଟ୍ ଫୁଟି ସାରିବା ପରେ ଆମେ ଏଥିରେ ଗୁଡ଼ ଦେବା। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଗୁଡ଼ ନେଇଛି। ଆପଣଙ୍କ ଆମ୍ବୁଲ ଯେତେ ଖଟା ଆପଣ ସେଇ ହିସାବରେ ଗୁଡ଼ ଦେବେ। ମୁଁ ତ ଏଇଠି ପାଖାପାଖି 100 ଗ୍ରାମ ଗୁଡ଼ ନେଇଛି। ବାସ୍, ଆମେ ଏଇ ଗୁଡ଼କୁ ଏବେ ମେଲ୍ଟ ହେବା ପାଇଁ ଏପଟ ସେପଟ କରିକି ଚଲେଇବା ହାଇ ଫ୍ଲେମ୍ରେ।
ଏଇଠି ଦେଖିପାରୁଥିବେ, ଆମର ଗୁଡ଼ ମେଲ୍ଟ ହେଇଗଲାଣି ଆଉ କେତେ ବଢ଼ିଆ କଲର୍ ଆସିଛି ନା। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଏଇଠି ମୁଁ 5 ମିନିଟ୍ ପରେ କଭର୍ କାଢ଼ୁଛି। ଆପଣମାନେ ଦେଖିପାରୁଥିବେ, ଆମର ଗ୍ରେଭି କେତେ କମ୍ ହେଇଯାଇଛି, ମାନେ ଅଳ୍ପ ମୋଟା ମଧ୍ୟ ହେଇଯାଇଛି। ୟାଠୁ ଅଧିକା ଆପଣମାନେ ମୋଟା କରିବେନି, କାହିଁକିନା ଇଏ ଥଣ୍ଡା ହେଇଗଲେ ଆହୁରି ବହଳା ହେଇଯିବ। ଏତିକିରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରି ଆମେ ଏଥିରେ କିଛି କୋରା ନଡ଼ିଆ ନେବା। ମୁଁ ଏଇଠି ଅଧା ଗିନା ଖଣ୍ଡେ କୋରା ନଡ଼ିଆ ନେଇଛି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରି ହିଁ ନଡ଼ିଆ ପକାଇବେ, ନହେଲେ ଆମ୍ବୁଲ ରାଇ ବା ଖଟାର ଟେଷ୍ଟ ଏକଦମ ଚେଞ୍ଜ ହେଇଯିବ ଆଉ ଏତେ ବି ଭଲ ଲାଗିବନି। କୋରା ନଡ଼ିଆ ପକାଇ ସାରିଲା ପରେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଦହି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଦହି ନେଇଛି, ଯେଉଁଟା ପାଖାପାଖି 100 ଗ୍ରାମ ହିଁ ହେବ। ଏବେ ଆମେ ଗୋଟେ ହ୍ୟାଣ୍ଡ ୱିସ୍କର ହଉ, ଚାମଚ ହଉ, କଣ୍ଟା ଚାମଚ ହଉ, ତାକୁ ନେଇକି ଏଭଳିଆ ଭଲ ଭାବରେ ଫେଣ୍ଟିବା, ଯାହାଦ୍ୱାରା ଆମର ଦହିଟା ଏକଦମ ସ୍ମୁଥ୍ ହେଇଯିବ, ମାନେ ଚିକଣ ହେଇଯିବ। ଦହିକୁ ଏଇଭଳିଆ ଫେଣ୍ଟିକି ଚିକଣ କରିକି ହିଁ ଆମେ ପକାଇବା। ଦେଖନ୍ତୁ, ଦହିକୁ ଏଇଭଳିଆ ଏମିତି ସ୍ମୁଥ୍ କରିନେବେ। ଏଇଠି ଦେଖନ୍ତୁ, ଏଇଟା ଏକଦମ ଥଣ୍ଡା ହେଇଗଲାଣି ଆଉ ଦେଖିପାରୁଥିବେ କେତେ ବହଳା ମଧ୍ୟ ହେଇଯାଇଛି ବସିକି। ବାସ୍, ଆମେ ଏବେ ଯେଉଁ ଦହି ଫେଣ୍ଟିକି ରଖିଥିଲେ ତାକୁ ଏଇଥିରେ ପକାଇଦେବା ଆଉ ଏଇ ରାଇ ସହିତ ଭଲ ଭାବରେ ଗୋଳେଇକି ମିଶାଇ ନେବା। ମନେ ରଖିଥିବେ, ଦହିକୁ ଏଇଟା ଗରମ ଥିଲାବେଳେ କେବେ ବି ପକାଇବେନି, ନହେଲେ ଦହିର ଛେନା ଛିଣ୍ଡିଯିବ ଆଉ ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁ। ବାସ୍, ଇଏ ତ ଆମର ଏବେ ରେଡ଼ି ହେଇଗଲା। ୟା ପାଇଁ ଗୋଟେ ବଢ଼ିଆ ଛୁଙ୍କଟେ ଏବେ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଥିରେ ଦେବା 2 ଛୋଟ ଚାମଚ ସୋରିଷ ତେଲ। ଆପଣ ୟା ଜାଗାରେ ରିଫାଇନ୍ ଅଏଲ୍ ବି ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ ଆମେ ଏଥିରେ ଦେବା 2 ଛୋଟ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ଆମେ ଏଥିରେ ଦେବା 2ଟି ଗୋଟା ଶୁଖିଲା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ର, ଗୋଟେ ଚିମୁଟା ହେଙ୍ଗୁ। ଏତିକି ଦେଇସାରି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ନହେଲେ ଏସବୁ ପୋଡ଼ିଯିବ ଆଉ ଭଲ ଲାଗିବନି, ପିତା ଲାଗିବ। ଏବେ ଏଇ ଛୁଙ୍କକୁ ନେଇକି ଆମେ ଯେଉଁ ରାଇ ବନେଇକି ରଖିଛେ ସେଇଥିରେ ଦେଇଦେବା। ଛୁଙ୍କ ବା ତଡ଼କାକୁ ଭଲ ଭାବରେ ରାଇରେ ମିଶାଇଦେବା ଆଉ କଭର୍ ଦେଇ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଆମର ତଡ଼କା ବା ଛୁଙ୍କର ବାସ୍ନାଟା ଏଥିରେ ରହିବ ଆଉ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ସର୍ଭ କରିବା। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମ୍ବୁଲ ରାଇ, କେତେ ବଢ଼ିଆ ଦେଖାଯାଉଛି। କଲର୍ରୁ ଆପଣ ଜାଣିପାରୁଥିବେ, ଯେତିକି ବଢ଼ିଆ ଦେଖାଯାଉଛି ସେତିକି ବଢ଼ିଆ ଲାଗୁଥିଲା ମଧ୍ୟ। ପ୍ଲିଜ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।